ଆମେ ତ ପାଣି ପଶି ଘର ଭିତରେ ଥିଲୁ, ପାଣି ପଶିଗଲା, ପଳେଇ ଆଇଲୁ ଏ ବନ୍ଧକୁ। ବନ୍ଧରେ ଏଇଠି ଅଛୁ ଆଉ ସକାଳୁ।
କେମିତି ପିଲା ଛୁଆ ଧରି କେମିତି କଣ ଅଛନ୍ତି? ଖିଆ ପିଆ ହେଲାଣି ନା ନାହିଁ? ପ୍ରଶାସନ
ପିଲା ସିନା ଆମେ ଖାଇନୁ, କିଛି ଖାଇନୁ, ଏ ବିସ୍କୁଟ 2ଟା ଲେଖା ଦେଇଛନ୍ତି ସେତିକି, ଆଉ କିଛି ତ ଖାଇନୁ।
ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଲେଣି? ଆପଣ ଦୁଃଖ ବୁଝିଲେଣି?
ନାଇଁ, କେହି ତ ପହଞ୍ଚି ନାହାନ୍ତି ଏଠି।
କଣ ଏବେ ଆବଶ୍ୟକ ହଉଛି ଆପଣମାନଙ୍କ ପାଇଁ?
ଆମ ଆବଶ୍ୟକ କଣ? ଆମେ ତ ଏଇଠି ଉପାସ କରି ବଇଛୁ। ଆଉ ଘର ତ ପାଣି ପଶିଲା, ସବୁ ଜିନିଷପତ୍ର ନଷ୍ଟ ସବୁ। ଆଉ ଏ ଯୋଉ ବନ୍ଧଟା ହେଇଥିଲା, ବନ୍ଧ କାମ ଯଦି ଭଲ କିନି ହେଇଥାନ୍ତା, ସେ କାହିଁ ପାଣି ପଇଥାନ୍ତା? ସେ ରଡ ଠକିନି ମାରିଦେଇ ଯାଉଛନ୍ତି, ସେଇଠୁ ବର୍ଷା ଦିନେ ପାଣି ପଉଛି, ତାଙ୍କ ଲାଭ ହଉଛି। ଆଉ କଣ ଆମର କ୍ଷତି? ଆମର ଆର ବର୍ଷ କ୍ଷତି ହେଇଥିଲା, ପୁଣି ଏ ବର୍ଷ ବି କ୍ଷତି ହେଲା।
କଣ ଆପଣଙ୍କର କ୍ଷତି ହଉଛି?
ଆମର କଣ? ଖଟ, ଆଲମିରା, ଗଡ଼ରେଜ, ଡ୍ରେସିଂ ଟେବୁଲ ସବୁ ଭାଙ୍ଗିକିରି ଘରେ ଚାଲ ଦେଖି ଆସିବ।
ଟୋଟାଲି ଘରର ଜିନିଷ ଆସବାବପତ୍ର କଣ ମାନେ
ହଇରାଣ ହରକତ ହଉଛନ୍ତି।
ହଁ, ପଇସି ସବୁ ପାଣି ପଶିଲା, ସବୁ ଭାଙ୍ଗିଗଲା, ଉଠୁ ଉଠୁ ଉଠାକୁନି ପଇଲା, ଦୁଲକିନି ଭାଙ୍ଗିଲା।
ବନ୍ୟା ଜଳ ଆସିଲା, ଭାଙ୍ଗିଲା, ଏଥିରେ କିଏ କଣ କରିବ?
ଆଉ କଣ କରିବୁ? ଆଉ ସେ କଥା କହୁଛି।
ବନ୍ୟା ପାଇଁ ନିରାକରଣ ଦରକାର।
ଆଉ ବନ୍ୟା ଜଳ ଆଇଲା, କାହିଁ ଆଉଛି? ଯଦି ପଥର ବନ୍ଧଟା କରିଦିଅନ୍ତ, ଏ ଗାଁରେ କାହିଁ ପାଣି ପଶନ୍ତା? ଆଉ କରୁନା ବୋଲି ପାଣି ପଶୁଛି ନା। ଆଉ ବର୍ଷ ବର୍ଷ କଣ ସବୁବେଳେ ଅଛି ନିୟମ ଏ ଗାଁରେ ପାଣି ପଶିବ?
ସ୍ଥାୟୀ ପ୍ରତିକାର ହଉନି।
ହଁ, ସେଇ ଗୋଟା ହଉନି, ସେଗୁଟା ହେଲେ କାହିଁ ପାଣି ପଶିବ?
ଠିକ ଅଛି।
ଆମେ ସବୁବେଳେ ହଇରାଣ ହଉଛୁ। କଣ କିଛି ଲୋକଙ୍କ ଘରେ ପାଣି ପଶୁଛି, କିଛି ଲୋକ ଆମ ଘରେ ସବୁ ପାଣି ପଶୁଛି। ଆମେ ଏଇଠି ବଇଛୁ, ତାଙ୍କର ସେ ରୋଷେଇ କରି ଖାଉଛନ୍ତି। ଆମେ ଉପାସରେ ବଇଛୁ ଏଠି ବସି କେତେ ଦିନ ବଇଛୁ, ଆଉ କଣ ଅଛି?